କରୋନା ମୁକାବିଲା ପାଇଁ ତୟାରୀ। ସ୍କୁଲରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଭିଡ କଟକଣା ଭିତରେ ପରୀକ୍ଷା କରିବାକୁ ପ୍ରସ୍ତୁତି। ସେପଟେ କାଲି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶର ବିଭିନ୍ନ ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ପୁରୀରେ ବିଜେଡିର 25 ବର୍ଷ ପୂର୍ତ୍ତି ସମାରୋହରେ ନବୀନଙ୍କ ଅଭିଭାଷଣ। କହିଲେ, ମା ମାନଙ୍କ ଆଶୀର୍ବାଦ ରହିଲେ 25 କଣ, 100 ବର୍ଷ ଓଡ଼ିଶାବାସୀଙ୍କ ସେବା କରିବ ବିଜେଡି। ସେପଟେ ସୌମ୍ୟ ପଟ୍ଟନାୟକଙ୍କ ତେର୍ଛା ବାଣ। ଧାମନଗର ପରାଜୟ ନେଇ କହିଲେ, ମଝିରେ ମଝିରେ ଅତି ବେଶୀ ସଫଳତା ମଣିଷକୁ ଅହଙ୍କାରୀ କରିଦିଏ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେପିର ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରି ବିଜେଡିକୁ ଟାର୍ଗେଟ। 22 ବର୍ଷର ଶାସନରେ କଣ ଉନ୍ନତି ହୋଇଛି ପ୍ରଶ୍ନ କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ଆଦି ପ୍ରସଙ୍ଗ ଉଠାଇ ଘେରିଲା ବିଜେପି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଦାବିରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲା। ମମିତା ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା 6 ଦିନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ତଦନ୍ତ। 5 ଦିନ ହେଲା ଜେଲ୍ ଭିତରେ ଘଣ୍ଟା ଚକଟା ଚଳାଇଛି ତଦନ୍ତକାରୀ ଟିମ୍। ମହାଲିଙ୍ଗ ଯାଇ ଖୋଲତାଡ଼, ଏବେ ବି ସସ୍ପେନ୍ସ ଘେରରେ ଗୋବିନ୍ଦର ସୁଇସାଇଡ୍। ବସ୍ ଭିତରେ ଲୁଟ୍ କରି ଶିଶୁ ପିନ୍ଧିଥିବା ଡାଇପର ଭିତରେ ସୁନା ଅଳଙ୍କାର ଲୁଚାଇଥିଲେ ଦୁଇ ଲୁଟେରା ମହିଳା। ଧାମରାରୁ ବାଲେଶ୍ୱର ଆସୁଥିବା ଏକ ଘରୋଇ ବସ୍ରେ ଯାତ୍ରୀଙ୍କଠାରୁ ହୋଇଥିଲା ଲୁଟ୍। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରି କରୁଛି ତନାଘନା। ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁଙ୍କୁ ବାରଣ ପ୍ରସଙ୍ଗ। ମନ୍ଦିର ଛାଡ଼ି ରାସ୍ତାରେ ବସିଲେ ଧବଳେଶ୍ୱର ପୀଠର ପୂଜକ। ଝୁଲାପୋଲ ମରାମତି ପାଇଁ ଭକ୍ତଙ୍କ ପ୍ରବେଶ ଉପରେ ବଡ଼ଓଷାଠାରୁ କଟକଣା ଲଗାଇଛି ପ୍ରଶାସନ। ଶ୍ରଦ୍ଧାଳୁ ଆସୁନଥିବାରୁ ପ୍ରଭାବିତ ପୂଜକ ସମାଜ, ପ୍ରତିବାଦରେ ରାସ୍ତାରେ ଆନ୍ଦୋଳନ। ଆଇସିଆଇସିଆଇ ବ୍ୟାଙ୍କ ମନି ଲଣ୍ଡରିଂ ମାମଲାରେ ଭିଡିଓକନ୍ ସିଇଓ ବେଣୁଗୋପାଳ ଧୂତକୁ ବାନ୍ଧିଲା ସିବିଆଇ। ଭିଡିଓକନ୍ ଗ୍ରୁପକୁ 40,000 କୋଟି ଲୋନ୍ ମାମଲାରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଗିରଫ ହୋଇଛନ୍ତି ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଓ ସ୍ୱାମୀ ଦୀପକ କୋଚର। ଟେଲି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ମାମଲା। ଲଭ୍ ଜିହାଦ ପ୍ରସଙ୍ଗରେ ଖୋଲତାଡ଼ କରୁଛି ପୋଲିସ। ସହ ଅଭିନେତା ସେଜାନ ଖାନଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ତନାଘନା। ଝିଅକୁ ପ୍ରେମ ଜାଲରେ ଫସାଇ ପ୍ରତାରଣା କରିଥିବା ସେଜାନ ଖାନଙ୍କୁ ଦଣ୍ଡ ଦେବାକୁ ଦାବି କଲେ ତୁନିଶାଙ୍କ ମା। ଏବଂ ବିଶ୍ୱ ରେକର୍ଡ କରିବାକୁ ନାଗପୁରର ଏକ ସ୍କୁଲରେ ପ୍ରସ୍ତୁତ ହେଲା 5000 କେଜିର ମିକ୍ସ ଭେଜ୍ ତରକାରୀ। ରୋଷେଇରେ ସହଯୋଗ କରିଥିଲେ 1200 ଛାତ୍ରଛାତ୍ରୀ। Limca Book of World Record ସହ ଦୁଇଟି ବିଶ୍ୱ ରେକର୍ଡରେ ହେଲା ସ୍ଥାନିତ।